1 ନମ୍ବର ଜୋନରେ ବିଜେଡିର ଜୋରଦାର ପ୍ରଚାର। ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ବ୍ଲକ 1 ନମ୍ବର ଜୋନ୍ର ତିନୋଟି ପଞ୍ଚାୟତରେ, ଉକ୍ତ ତିନି ପଞ୍ଚାୟତରେ ବିଜେଡି ନିଜର ଅକ୍ତିଆର ଜମାଇବା ପାଇଁ ଜନସାଧାରଣ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତାମାନଙ୍କୁ ଏବଂ କାର୍ଯ୍ୟ ନେଇ ବିଜେଡିର ପ୍ରାର୍ଥୀମାନେ ଜନସାଧାରଣ ପାଖରେ ପହଞ୍ଚି ବୁଝାଇବା ସହିତ ନିଜର ଦବଦବା ଜାରି ରଖିଛି। ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ଲୋକ ବାଇକ୍ରେ ବାହାରିଥିବା ଦେଖିବାକୁ ମିଳିଥିଲା। ଏପରିକି 1 ନମ୍ବର ଜୋନ୍କୁ ସମସ୍ତ ପାର୍ଟିର ନଜର ଥିବାବେଳେ ବିଜେଡି ନିଜର କବ୍ଜାକୁ ନେବା ପାଇଁ ପ୍ରୟାସ ଚଳାଇଛି। 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ଶ୍ରୀ ଯତୀନ୍ଦ୍ରନାଥ ଗଣ୍ଡ ଥିବାବେଳେ ବିଜେପି ପ୍ରାର୍ଥୀ ମହେଶ ଗଣ୍ଡ, କଂଗ୍ରେସ ପ୍ରାର୍ଥୀ କିମିତିଲା ହଳବା ଏବଂ ସ୍ୱାଧୀନ ପ୍ରାର୍ଥୀ ଜବାହରଲାଲ ଗଣ୍ଡ। ଏହି ଚାରି ପ୍ରାର୍ଥୀ ମଧ୍ୟରେ ବିଜେଡି ପ୍ରାର୍ଥୀ ଯତୀନ୍ଦ୍ରନାଥ ଗଣ୍ଡ ଏବଂ ବିଜେପି ପ୍ରାର୍ଥୀ ମହେଶ ଗଣ୍ଡ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏହି ରାଲି ତିନୋଟି ଗ୍ରାମ ପଞ୍ଚାୟତର ବିଜେଡିର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ଗୁଡ଼ିକ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦୟାନନ୍ଦ ଗଣ୍ଡ, ସମିତି ସଭ୍ୟ ଦିନେଶ୍ୱରୀ ଗଣ୍ଡ, କୁନ୍ଦେଇ ସରପଞ୍ଚ ପ୍ରାର୍ଥୀ ବିନିତା ଗଣ୍ଡ, ସମିତି ସଭ୍ୟ ପ୍ରାର୍ଥୀ ଗୋମତୀ ଗଣ୍ଡ, ହାଟଭରଣ୍ଡି ସରପଞ୍ଚ ପ୍ରାର୍ଥୀ କୁନ୍ତିବାଇ ଗଣ୍ଡ, ସମିତି ସଭ୍ୟ ପଗନୁରାମ ଗଣ୍ଡ ତତ୍ସହିତ ଉପସ୍ଥିତ ଥିଲେ 1 ନମ୍ବର ଜୋନ୍ ସଭାପତି ପ୍ରେମଲାଲ ଗଣ୍ଡ, ଆଇନଜୀବୀ ହରେନ୍ଦ୍ର ସିଂ ଓ ରାଜେନ୍ଦ୍ର ସାହୁ, ଜଗତ ଗଣ୍ଡ, ପ୍ରସାଦ ରାଓ, ରାଜେଶ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।